ଅନୁଗୁଳରେ ବେନ୍ତପୁର ଗାଁରେ ଅଭାବନୀୟ ସାପ କାମୁଡ଼ାରେ ଆଖି ବୁଜିଲେ ଦୁଇ ଯାଆଁଳା ଭଉଣୀ। ଗାଁର ସୁମନ୍ତ ସାହୁଙ୍କ ଯାଆଁଳା ଝିଅ ରୋଜାଲିନ ସାହୁ ଏବଂ ସୁଜାତା ସାହୁ ସାପ କାମୁଡ଼ାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ ଘରେ ଶୋଇଥିବା ବେଳେ ଦୁଇ ଭଉଣୀଙ୍କୁ ସାପ କାମୁଡ଼ି ଦେଇଥିଲା। ଉଭୟଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ବାଟରେ ଉଭୟଙ୍କର ମୃତ୍ୟୁ ହୋଇଛି। ସେମାନଙ୍କୁ ଅନୁଗୁଳ ମେଡିକାଲକୁ ଫେରାଇ ଆଣିବା ପରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନୁଗୁଳ ବେନ୍ତପୁରରେ ଅଭାବନୀୟ ଘଟଣା ଘଟିଛି। ସାପ କାମୁଡ଼ାରେ ଦୁଇ ଜଣ ଯାଆଁଳା ଭଉଣୀଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଖବର ସାମ୍ନାକୁ ଆସିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅନୁଗୁଳ ବେନ୍ତପୁରରେ ଅଭାବନୀୟ ଘଟଣା ଘଟିଛି। ରାତିରେ ଶୋଇଥିବା ବେଳେ ସେମାନଙ୍କୁ ସାପ କାମୁଡ଼ିଥିବା କୁହାଯାଉଛି, କିନ୍ତୁ ଅବସ୍ଥା ସେମାନଙ୍କର ଯେତେବେଳେ ଅଧିକ ଗୁରୁତର ହେଲା ସେତେବେଳେ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ କଟକ ନେବା ବାଟରେ ହିଁ ଦୁଇ ଭଉଣୀଙ୍କର ବା ଦୁଇ ଯାଆଁଳା ଭଉଣୀଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ବେନ୍ତପୁରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସାପ କାମୁଡ଼ାରେ ଦୁଇ ଯାଆଁଳା ଭଉଣୀଙ୍କର ମୃତ୍ୟୁ ହୋଇଛି ଏବଂ ରାତିରେ ଶୋଇଥିବା ବେଳେ ହିଁ ତାଙ୍କୁ ସାପ କାମୁଡ଼ି ଦେଇଥିଲା। ସାପ କାମୁଡ଼ିବା ପରେ ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କଟକ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ବେନ୍ତପୁରରେ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ଦାସ। ପାର୍ଥ, ଜାଣିବା ପାଇଁ ଚାହିଁବୁ ଯେ ନିହାତି ଭାବରେ ଇଏ ଏକ ଦୁଃଖଦ ଘଟଣା, କାରଣ ସାପ କାମୁଡ଼ାରେ ଦୁଇ ଜଣ ଯାଆଁଳା ଭଉଣୀଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ କ'ଣ ବର୍ତ୍ତମାନ ସୂଚନା ରହୁଛି?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବେ ଆମେ କହିବା ଏଇଟା ଗୋଟେ ବହୁତ ଅଭାବନୀୟ ଘଟଣା ଏବଂ ଦୁଃଖଦ ଘଟଣା। ଶୋକର ବାତାବରଣ ସୃଷ୍ଟି ହେଇଛି ମେଡିକାଲରେ। ଯେହେତୁ ଗତକାଲି ରାତିରେ ଏଇ ଦୁର୍ଘଟଣା ଘଟିଛି, ସେମାନଙ୍କୁ ସାପ କାମୁଡ଼ିଥିଲା ଏବଂ ତାଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଯେହେତୁ ଦୁଇ ଜଣ ଯାଆଁଳା ଭଉଣୀ, ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା ଏବଂ କଟକ ସ୍ଥାନାନ୍ତରିତ ସମୟରେ ହିଁ ତାଙ୍କର ବାଟରେ ତାଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କୁ ଏଇ କିଛି ସମୟ ପୂର୍ବରୁ ଅନୁଗୁଳ ମେଡିକାଲ କରାଯାଇଛି ଏବଂ ଅନୁଗୁଳ ମେଡିକାଲରେ ତାଙ୍କୁ ମଧ୍ୟ ମୃତ ଘୋଷଣା କରାଯାଇଛି। ଶୋକର ଛାୟା ରହିଛି। ଆମେ କହିବା ଯେ ଲଗାତାର ଏମିତି ଦୁର୍ଘଟଣା ବଢି ବଢି ଚାଲିଛି, କାରଣ ପ୍ରତ୍ୟେକ ମାସରେ ଆମେ ଯଦି ଦେଖିବା ପାଖାପାଖି 10ରୁ 15 ଜଣ ସାପ କାମୁଡ଼ାରେ ମୃତ୍ୟୁବରଣ କରୁଛନ୍ତି। ତ ନିଶ୍ଚିତ ରୂପେ ଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ସମସ୍ତଙ୍କ ମନ ଭିତରେ ଗୋଟେ ଉତ୍କଣ୍ଠା, ସମସ୍ତଙ୍କ ଭୟ ରହୁଛି, ଯୋଉ ଭୟକୁ ନେଇକି ସାପ ବର୍ତ୍ତମାନ ପ୍ରତି ଗାଁ, ଯେହେତୁ ବର୍ଷା ସିଜିନ ରହିଛି, ପ୍ରତ୍ୟେକ ଗାଁରେ ସାପର ପ୍ରାଦୁର୍ଭାବ ବହୁତ ବେଶୀ ରହିଛି। ତେଣୁ ସତର୍କତା ହିଁ ଅବଲମ୍ବନ କଲେ ଯାଇକି ସମସ୍ତେ ସୁସ୍ଥରେ ରହିପାରିବେ, ଏଇଟା ସମସ୍ତେ କହୁଛନ୍ତି। କିନ୍ତୁ ଯେହେତୁ ସାପ କାମୁଡ଼ା ଇଞ୍ଜେକ୍ସନ ପାଇଁ ଅତ୍ୟାଧୁନିକ ଯୋଉ ମେଡିସିନର ଆବଶ୍ୟକତା ରହିଛି, ସେଇ ବ୍ୟବସ୍ଥାଟା ଅନୁଗୁଳ ମେଡିକାଲରେ ନାହିଁ, ଯୋଉଟାକୁ ନେଇକି ମୃତ୍ୟୁ ସଂଖ୍ୟା ବଢିବା ଲାଗୁଛି। ସେଇଟା ସମସ୍ତେ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ନଳିନୀ।
ପାର୍ଥ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଇଏ ପ୍ରଥମ ଘଟଣା ନୁହେଁ। ବିଗତ କିଛି ଦିନର ତଥ୍ୟ ଯଦି ଦେଖିବା ତେବେ ଅନେକ ଘଟଣା ଏଭଳି ସାମ୍ନାକୁ ଆସୁଛି, ସାପ କାମୁଡ଼ାରେ ଅନେକ ଲୋକଙ୍କର ମୃତ୍ୟୁ ହେଉଛି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହାର ସଲ୍ୟୁସନ କାହିଁକି କରାଯାଉ ନାହିଁ? ଏନେଇ କୌଣସି ପ୍ରକାର ଉଚ୍ଚପଦସ୍ଥ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରୁଛି କି? ଖାସ କରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ଯୋଗାଯୋଗ କରିଥିଲୁ ଏବଂ ଯୋଉ ମୃତ୍ୟୁ ସଂଖ୍ୟା ବଢୁଛି ସେମାନେ ଏକ୍ଜାକ୍ଟଲି ଜାଣିପାରୁନାହାନ୍ତି ଯେ କୋଉ ସାପ କାମୁଡିଛି। ତ ଯେହେତୁ କୋଉ ସାପ କାମୁଡିଛି ସେଇ ଅନୁସାରେ ମେଡିକାଲ ଟ୍ରିଟମେଣ୍ଟ କରାଯିବ ଏବଂ କୋଉ ସେଇ ପ୍ରକାର ମେଡିସିନ ମାନେ ବ୍ୟବସ୍ଥା ରହିଥିଲେ ମଧ୍ୟ, ଏବଂ ଯୋଉମାନଙ୍କୁ ଅତି ସିରିୟସ ରହୁଛି ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି। କଟକ ସ୍ଥାନାନ୍ତରିତ ସମୟରେ ହିଁ ତାଙ୍କର ଡେଥ୍ ହେଉଛି। ତ ଏଇଟା ହିଁ ସବୁଟା ଉଦ୍ବେଗ। କିନ୍ତୁ ଏକ୍ଜାକ୍ଟଲି କୋଉ ସାପ କାମୁଡିଛି ସେଇଟା
ପାର୍ଥ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।